ସତରେ ରାଜକୁମାରୀ, ଆଜି ମୁଁ ବି ତୁମକୁ ପାଇଁ ବହୁତ ଖୁସି ଅନୁଭବ କରିଛି।
ଆଚ୍ଛା।
ହଁ।
ଅନେକ ଦିନର ସ୍ୱପ୍ନକୁ ତୁମେ ଆଜି ସାକାର କରିଛ।
କଣ ମୁଁ?
ହଁ, ଆଜିଠୁ ତୁମେ ମୋର ଆଉ ମୁଁ ତୁମର।
ଠିକ ଅଛି ରାଜକୁମାରୀ।
ମିଲନ ମଧୁରାତି ମିଲନ। ପଞ୍ଚମନ ଚାହୁଁ ମିଳନ। ମିଲନ ମଧୁରାତି ମିଲନ। ପଞ୍ଚମନ ଚାହୁଁ ମିଳନ। ତୁମ ପରତେ ମୋ ମନ, ତୁମ ପରତେ ମୋ ମନ। ଅଙ୍ଗ ସାରା ଜାଗେ ଉଠେ କମ୍ପନ। ମିଲନ ମଧୁରାତି ମିଲନ। ପଞ୍ଚମନ ଚାହୁଁ ମିଳନ। ମିଲନ ମଧୁରାତି ମିଳନ। ପଞ୍ଚମନ ଚାହୁଁ ମିଳନ।
ରାଜକୁମାରୀ, ସମୟ ଅତିବାହିତ ହେଇଗଲାଣି, ଚାଲ ଆମ ରାଜଉଆସକୁ ଚାଲିଯିବା।
ଆଚ୍ଛା।
ହଁ।
ତାହେଲେ ତ ବହୁତ ଖୁସିର କଥା।
ତାହେଲେ ଯିବା।
ବିଳମ୍ବ କରିଯିବା।
ରହିଯା, ରହିଯା, ରହିଯା।
କଣ ହେଲା କି ମାମୁଁ?
ଛେନାଗୁଡ଼ ହେଲା, ଛେନାଗୁଡ଼।
ତୁମେ କଣ କହୁଛ ମାମୁଁ? ମୁଁ କିଛି ବି ବୁଝିପାରୁନି। ଯାହା କହିବାର କଥା ସିଧା ସିଧା କହୁନା।
ମଦନ, ଆରେ ତୁ ହେଉଛୁ ରାଜପୁତ୍ର। ତୁ ଯଦି ଏମିତି କାମ କରିବୁ, ତାହେଲେ ପ୍ରଜାମାନେ କଣ କହିବେ?
କଣ କହିବେ?
ଆରେ ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜେଇ ଆଉ ତୋ ବାହାଘର ଟିକେ ଡ୍ୟାନ୍ସ କରିବି ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ, ତାହେଲେ ଏ କଥାଟା ଭଲ ହେବ ନାହିଁ।
ସତରେ ରାଜକୁମାରୀ, ମାମୁଁ ଠିକ କହୁଛନ୍ତି। ମୁଁ ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି ରାଜକୁମାରୀ।
ତୁମେ ଯଦି ତୁମ ରାଜ୍ୟକୁ ଚାଲି ଯାଉଛ, ତାହେଲେ ମତେ ମଧ୍ୟ ତୁମ ସାଥିରେ ନେଇ ଚାଲନ୍ତୁ।
ନା ରାଜକୁମାରୀ, ମୁଁ ତୁମକୁ ମୋ ସାଥିରେ ନେଇପାରିବିନି। ହେଲେ ମୁଁ କଥା ଦଉଛି, ତୁମ ପାଖକୁ ମୁଁ ଶୀଘ୍ର ଫେରି ଆସିବି।
ହେଲେ ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି।
ଆରେ ବଞ୍ଚିବାକୁ ହବ ରାଜକୁମାରୀ, ବଞ୍ଚିବାକୁ ହବ। କାହିଁକି ନା ରାଧା ବିନା କୃଷ୍ଣ ଅଧା, ତୁମ ବିନା ମୁଁ ଅଧା। ମୁଁ ତୁମକୁ ଛାଡି କେମିତି ବଞ୍ଚି ପାରିବି ରାଜକୁମାରୀ?
ଆରେ ଯାଅ।
ଆରେ ମତେ ଚାଲିଯିବାକୁ ହବ।
ଆରେ କହିଲେ ପିତା ମତେ ଶିଖେଇଯିବା।
ଆପଣାର ପାଣି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ।